ନୂଆ ଚ୍ୟାନେଲଟିରେ ଆସିଥିବାରୁ ଆପଣଙ୍କୁ ଦିଲ ସେ ସ୍ୱାଗତମ। ଲଭ୍ you ଦୋସ୍ତ। ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଛୋଟ ଛୁଆଠୁ ଧରି ବୁଢ଼ା ପର୍ଯ୍ୟନ୍ତ ଦୁନିଆର ସମସ୍ତେ ଖେଳିବାକୁ ପସନ୍ଦ କରନ୍ତି ଆଉ ଖେଳିକି ବହୁତ ଖୁସି ହେଇଯାଆନ୍ତି। ହକି, କ୍ରିକେଟ, ଭଲିବଲ, ଫୁଟବଲ, ଏମିତିରେ ଯାହାକୁ ଯେଉଁଟା ପସନ୍ଦ ସେ ଅନୁସାରେ ସେମାନେ ଖେଳନ୍ତି ଆଉ ଖୁସି ହେଇଯାଆନ୍ତି। ତେଣୁକରି ଦୋସ୍ତ, ଜଣେ ଭଲ ମଣିଷ ହେଇକି ଆଉ ଜଣଙ୍କ ସହିତ କେବେ ଭୁଲରେ ବି ତା ଜୀବନ ସହିତ କେବେ ଖେଳନି। ମିଛ ବାହାନା ଦେଇକି କାହା ସହିତ ଭଲ ପାଇବା ହଉ କି ଅଲଗା ପ୍ରକାରର ସମ୍ପର୍କ ହଉ, ବିଶ୍ୱାସ ହଉ କି ଭରସା ହଉ, ହୁଏତ ତା ଜୀବନ ସହିତ ଖେଳିକି ତମେ ଖୁସି ହେଇଯିବ, କିନ୍ତୁ ତା ଜୀବନରେ ଘଟୁଥିବା ଖରାପ ସମୟ କେତେ ଯେ କଷ୍ଟ କେବଳ ସିଏ ହିଁ ବୁଝିପାରିବ। ପ୍ରତି ମୁହୂର୍ତ୍ତ କାନ୍ଦି କାନ୍ଦି ଦୁଃଖରେ କଷ୍ଟ ପାଉଥିବ। କିନ୍ତୁ ଦୋସ୍ତ, ଗୋଟାଏ କଥା ମନେ ରଖ, ତୋ ସମୟ ଭଲ ଚାଲିଛି, ସେଇଥିପାଇଁ ମିଛ ବାହାନା ଦେଇକି ଅନ୍ୟ କାହା ସହିତ ବିଶ୍ୱାସର ଧୋକା ଦେଇକି ଖୁସିରେ ଅଛୁ। ତୋର ମଧ୍ୟ ଦିନେ ସମୟ ଆସିବ ଆଉ ତାଠୁ ବେଶୀ କଷ୍ଟ ତମେ ପାଇବ। ତେଣୁକରି ସୁଧୁରି ଯାଅ ଦୋସ୍ତ। ଇତିହାସ ସାକ୍ଷୀ ଅଛି ଦୋସ୍ତ, ଯଦି ଅନ୍ୟକୁ କଷ୍ଟ ଦେଇଛ ତାହେଲେ ତାଠୁ ବେଶୀ କଷ୍ଟ ତମେ ପାଇବ। ଏଇଟା ହେଉଛି ଭଗବାନଙ୍କର ଚକ୍ରବ୍ୟୁହ। ସମସ୍ତଙ୍କ ଜୀବନରେ ସମୟ ଅନୁସାରେ ଚକ୍ରବ୍ୟୁହଟା ଘୁରି ବୁଲୁଥିବ। ସେଇଥିପାଇଁ ଅନ୍ୟର ଜୀବନ ସହିତ ଖେଳିବା ଆଗରୁ ନିଜେ ସୁଧୁରି ଯିବାଟା ବେଷ୍ଟ। ମୁଁ ଆଶା କରୁଛି ଭିଡ଼ିଓ ଦେଖିଲା ପରେ ନିଶ୍ଚୟ 50% ସୁଧୁରି ଯାଇଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ରହିଲି ଦୋସ୍ତ, ଜୟ ଜଗନ୍ନାଥ।